ଆଜି ହେଉଛି ଚଇତି ଯାତ। ଭକ୍ତମାନଙ୍କ ପାଇଁ ଶୁଦ୍ଧ ଥଣ୍ଡା ପାନୀୟ ଜଳ ମେସିନ ସ୍ଥାପନ କରିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଏଥିସକାଶେ ମନ୍ଦିର ପରିସରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବାଲେଶ୍ୱର ମଣ୍ଡଳ ପ୍ରବନ୍ଧକ ଉମାକାନ୍ତ ଦାସ ଓ ତାଙ୍କ ସହଧର୍ମିଣୀ ମଧୁମିତା ଦାସ ଏହି ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ଉକ୍ତ ସମୟରେ ପିଏନ୍ବିର ୟୁନିୟନ ଅଧିକାରୀ କୁଳମଣି ମଣ୍ଡଳ, ତାରିଣୀ ମନ୍ଦିରର ଟ୍ରଷ୍ଟ ସଭାପତି ରାଜେନ୍ଦ୍ର ପଟ୍ଟନାୟକ, ଗଦାଧରପୁର ଶାଖା ପ୍ରବନ୍ଧକ ସୁଧୀର ଏକ୍କା, କେନ୍ଦୁଝର ଜିଲ୍ଲାର ଡିମ୍ବ ଶାଖାର ପ୍ରବନ୍ଧକ ଅଜୟ ଚୌଧୁରୀ, ଯୋଡ଼ା ଶାଖାର ପ୍ରବନ୍ଧକ ବୁଧନ ସିଂ, ମନ୍ଦିର କାର୍ଯ୍ୟନିର୍ବାହୀ ସଞ୍ଜୀବ ମହାପାତ୍ର, ଟ୍ରଷ୍ଟ ସଦସ୍ୟ ନିର୍ମଳ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ମଣ୍ଡଳ ପ୍ରବନ୍ଧକ ଶ୍ରୀଯୁକ୍ତ ଦାସଙ୍କ ସହଧର୍ମିଣୀ ମଧୁମିତା ଦାସ ମେସିନ୍ର ସୁଇଚ୍ ଚିପି ଉଦ୍ଘାଟନ କରିଥିଲେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।